କିଛି ପାଇଲେ ତ ସମସ୍ତେ ହସିବା ଜାଣିଛନ୍ତି, କିନ୍ତୁ ଯେଉଁ ମଣିଷ ବହୁତ କିଛି ହଜେଇ ଦେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଆଜିକାଲି ସମସ୍ତେ ଭାବନ୍ତି କେଉଁ ପୋଷାକ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, କିନ୍ତୁ କେଉଁ କର୍ମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବି, ଏକଥା କେହି କେବେ ବି ଭାବନ୍ତିନି। ଭଲ ପାଅ ମଣିଷକୁ, ତାର ଅଭ୍ୟାସକୁ ନୁହେଁ। ତାର କଥାରେ ରାଗିଯାଅ, କିନ୍ତୁ ତା ଉପରେ ନୁହେଁ। ଭୁଲିଯାଅ ତାର ସବୁ ଭୁଲକୁ, କିନ୍ତୁ ତାକୁ ନୁହେଁ। କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଅସୁବିଧା ଥିଲାବେଳେ ସଚ୍ଚୋଟ ଓ ଦାୟିତ୍ୱବାନ ହୁଅନ୍ତୁ, ସମ୍ପତ୍ତି ଥିଲାବେଳେ ସରଳ ହୁଅନ୍ତୁ ଏବଂ କ୍ରୋଧରେ ଥିଲାବେଳେ ନୀରବ ରୁହନ୍ତୁ। ଏହାକୁ ହିଁ କୁହନ୍ତି ଜୀବନ ପରିଚାଳନା। ଯଦି ସମ୍ପର୍କ ବଞ୍ଚେଇବା ପାଇଁ ନଇଁବାକୁ ପଡ଼େ, ତାହେଲେ ନଇଁଯାଅ। ଯଦି ସମ୍ପର୍କ ରକ୍ଷା କରିବା ପାଇଁ କିଛି ସହିବାକୁ ହୁଏ, ତାହେଲେ ସହିଯାଅ। ଯଦି ବାରମ୍ବାର ତୁମକୁ ହିଁ ସହିବାକୁ ଆଉ ନଇଁବାକୁ ପଡ଼େ, ତାହେଲେ ରହିଯାଅ। କାରଣ ସମ୍ପର୍କ ଜଣେ ଚାହିଁଲେ ବଞ୍ଚେନି, ଉଭୟ ପକ୍ଷରୁ ସମ୍ପର୍କ ପାଇଁ ଯଥେଷ୍ଟ ସମ୍ମାନ ରହିବା ଆବଶ୍ୟକ। ଜୀବନରେ ଏମିତି କିଛି ସମୟ ଆସେ, କିଛି ଦୋଷ ନ କରି ମଧ୍ୟ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼େ। ତା ପଛରେ ନିଜ ଲୋକରେ ହିଁ ବହୁତ ହାତ ଥାଏ। ସେତେବେଳେ ବହୁତ ବାଧେ। ପରିବାରଠୁ କୌଣସି ବଡ଼ ସମ୍ପତ୍ତି ନାହିଁ। ବାପାଙ୍କଠୁ ବଡ଼ କେହି ପରାମର୍ଶଦାତା ନାହାନ୍ତି। ମା ଠାରୁ ବଡ଼ ଦୁନିଆରେ ନାହିଁ। ଭାଇଠୁ ବଡ଼ ଭାଗିଦାର ନାହିଁ। ଭଉଣୀଠୁ ବଡ଼ ଶୁଭଚିନ୍ତକ ନାହିଁ। ସ୍ତ୍ରୀଠୁ ବଡ଼ ସାଥୀ ନାହିଁ। ସେଥିପାଇଁ ପରିବାର ବିନା ଜୀବନ ମୂଲ୍ୟହୀନ। ରାଗ କେବେ କୌଣସି ସମାଧାନ କରିପାରେ ନାହିଁ। ଏହା କିଛି ତିଆରି କରିପାରେ ନାହିଁ, କିନ୍ତୁ ଏହା ସବୁକିଛି ଧ୍ୱଂସ କରିଦିଏ। ତେଣୁ ଯେତେବେଳେ କୌଣସି କାରଣକୁ ନେଇ ରାଗ ଆସୁଛି, ଯେକୌଣସି ମତେ ମାତ୍ର କିଛି ସମୟ ପାଇଁ ସଂଯମତା ଅବଲମ୍ବନ କରନ୍ତୁ। ରାଗ ଶାନ୍ତ ହୋଇଯିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍ ଟିଏ କରିଦେବେ।